ଅନ୍ୟ ଖବରକୁ ଆସିବା। ଏ ବର୍ଷ ଅଧିକ ଗରମ ଅନୁଭବ କରିବେ ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏ ବର୍ଷ ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ ରହିବ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଗରମ ଅଧିକ ରହିବ। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲୁଥିବାରୁ ସେଠାରେ ବ୍ୟବହାର ହେଉଥିବା ମିସାଇଲ ଓ ଅସ୍ତ୍ରଶସ୍ତ୍ରର ପ୍ରଭାବ ମଧ୍ୟ ଜଳବାୟୁ ଉପରେ ପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଏହି ମତ ରଖିଛନ୍ତି। ଭାରତରେ ଇରାନ ଅଞ୍ଚଳରୁ ପବନ ପ୍ରବାହିତ ହୋଇଥାଏ। ରଶ୍ମିତା ଦାସ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ରଶ୍ମିତା, ଇଏ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ଏ ବର୍ଷ ଅଧିକ ଗରମ ଅନୁଭବ ହେବ, କେତେ ମାସ ପର୍ଯ୍ୟନ୍ତ ଗରମ ଅନୁଭବ ହେବ ଏବଂ ଇଏ ତାପମାତ୍ରା କେତେ ରହିବ ମିନିମମ୍, ତାକୁ ନେଇ ସୂଚନା କ'ଣ ରହୁଛି, ଅପଡେଟ୍ ଖବର କ'ଣ ରହୁଛି ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆଇଏମଡି ପକ୍ଷରୁ କୁହାଯାଇଛି କି ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବ, ଯାହାକୁ ନେଇକି ଅସ୍ତବ୍ୟସ୍ତ ହେବେ ଜନଜୀବନ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ତାର ମଧ୍ୟ ପ୍ରଭାବ ଜଳବାୟୁ ଉପରେ ପଡ଼ିବ। ହୁଏତ ଅଧିକ ବର୍ଷା, ଯଦି ବର୍ଷା ହେଲା ତେବେ ଅସ୍ୱାଭାବିକ ବର୍ଷା ହେବ ଏବଂ ଯଦି ତାତି ରହୁଛି ମାନେ ଅସ୍ୱାଭାବିକ ତାତି ରହିବ। ତେବେ ଏଇ ଯେଉଁ ଯୁଦ୍ଧ ଚାଲିଛି ତାର ପ୍ରଭାବ ଜଳବାୟୁ ଉପରେ କିଭଳି ଭାବେ ରହିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଆମେ ଦେଖୁଛୁ ଏଥରକ ଆକଳନ ତ କରାଯାଉଛି ଯେ ଅଧିକ ତାତି ମଧ୍ୟ ରହିବ ଏବଂ ଆଇଏମଡି ମଧ୍ୟ ଆକଳନ କରୁଛି, କିନ୍ତୁ ସାର୍ ଏ ଯେଉଁ ଯୁଦ୍ଧଟି ଚାଲିଛି ୟାର ପ୍ରଭାବ ବର୍ତ୍ତମାନ ଜଳବାୟୁ ଉପରେ କେମିତି ରହିବ ଏବଂ କେତେ ଗରମ ଅନୁଭବ ହେବ? କାରଣ ସେଠି ଯେଉଁ ମିସାଇଲ୍ସ ବ୍ୟବହାର ହେଉଛି ନିଶ୍ଚିତ ଭାବେ ସେଠି ଆଟମସ୍ଫିୟର ବହୁତ ଗରମ ରହୁଛି।
କାରଣ ଆମର ମାର୍ଚ୍ଚ ଏପ୍ରିଲ ମେଟା ହଟ୍ ୱେଦର ସିଜନ୍ ବା ପ୍ରି ମନସୁନ୍ ସିଜନ୍ କହୁଛନ୍ତି। ଏହି ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ଏଟା ଟେମ୍ପରେଚର ବଢ଼ିଥାଏ। ସାଧାରଣତଃ ଟେମ୍ପରେଚର ବଢ଼ିଲେ କିନ୍ତୁ ଆମର ୱିଣ୍ଡ ପ୍ୟାଟର୍ନରେ ଚେଞ୍ଜେସ୍ ଦେଖାଯାଏ। କାରଣ ଟେମ୍ପରେଚର ଯେଉଁ ବଢ଼ୁଛି ଲୋକାଲି ଆମର ଆକାଶ ମେଘମୁକ୍ତ ରହୁଛି, ତଥା ତା ଫଳରେ କି ଟେମ୍ପରେଚର ଏଠି ବଢ଼ୁଛି, ଜଳୀୟ ବାଷ୍ପ ମାତ୍ରା କମ୍ ରହୁଛି, ଦିନର ତାପମାତ୍ରା ବଢ଼ୁଛି। କିନ୍ତୁ ଯଦି କୌଣସି ସୋର୍ସରୁ ହଟ୍ ଏରିଆରୁ ୱିଣ୍ଡଟା ଟିକେ ଆସିଲା, ସେ ଯେଉଁ ତାପମାତ୍ରା ଲୋକାଲି ଟେମ୍ପରେଚର ବଢ଼ୁଛି ସିଏ ପୁଣି ତା ସାଙ୍ଗରେ ଆଡ଼୍ ହେଇଯିବ 3 to 4 degree temperature। ଯାହାଫଳରେ ଯଦି ଆପଣଙ୍କର ଏପ୍ରିଲ ମେ ମାସରେ ଉତ୍ତର ପଶ୍ଚିମ ଭାରତରେ ଅଧିକ ଗରମ ରହୁଛି, ସେପଟେ ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆସେ ଆମର ଏଠି ବଢ଼ିଯାଏ। କିନ୍ତୁ ଏବେ ଯେତେ ଦକ୍ଷିଣ ଭାରତରେ ଟେମ୍ପରେଚର ଟିକେ ବଢ଼ୁଛି, ମହାରାଷ୍ଟ୍ର ତା ତେଲେଙ୍ଗାନା ଏପଟ ସାଇଡ଼୍ରେ, ଯଦି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଆସେ ମାର୍ଚ୍ଚ ମାସରେ ଟେମ୍ପରେଚର ବଢ଼ିଯାଏ। କିନ୍ତୁ ଏ ବର୍ଷ ବ୍ୟତିକ୍ରମ ରହିଛି। ଏ ବର୍ଷ ପ୍ରାୟ ନଭେମ୍ବର ମାସରୁ ଦେଖାଯାଇଛି ମୋଷ୍ଟ ଅଫ୍ the ଡେଜ୍ରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି। ଯେମିତି ଆପଣ କହୁଛନ୍ତି ଇରାନ ଫିରାନ ଯଦି ଯୁଦ୍ଧ ହେଉଛି, କାରଣ ସେଥିରେ ମିସାଇଲର ଯେଉଁ ଫ୍ରିକ୍ସନ୍ ରହୁଥିବ, କାରଣ ମିସାଇଲ ଯେତେବେଳେ ଇଏ ହେଉଛି ତା ଦେହରେ ତ ହିଟ୍ ଜେନେରେଟ୍ ହେଉଥିବ, ସେ ହିଟ୍ଟା ୱିଣ୍ଡ ଫ୍ଲୋ ମାଧ୍ୟମରେ ଆସୁଥିବ। କିନ୍ତୁ ୱିଣ୍ଡ ଫ୍ଲୋ ଆସିଲେ ଏଠି ଆମର ଟେମ୍ପରେଚର ଦିନରେ ବି ବଢ଼େଇବ ଏବଂ ରାତିରେ ଯେଉଁ ଉତ୍ତର ପଶ୍ଚିମ ଭାରତରେ ଏପର୍ଯ୍ୟନ୍ତ ଏତେ ଗରମ ହେଇନି, ଯେଉଁ ଥଣ୍ଡା ପବନ ଆସୁଥିଲା ରାତିରେ ଯେଉଁ ଟିକେ ଥଣ୍ଡା ଲାଗୁଥିଲା, ସେ ଥୋଡ଼ା ଥୋଡ଼ା ଲିଟିଲ୍ ୱାର୍ମିଂ ହେବ। ଯାହାଫଳରେ ଯଦି ବାୟୁମଣ୍ଡଳ ୱାର୍ମିଂ ରହୁଛି ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବ। ଅଧିକ ଆମର ଓଡ଼ିଶା ଯେତେବେଳେ ବଙ୍ଗୋପସାଗର କୂଳରେ ରହୁଛି ଟେମ୍ପରେଚର ବଢ଼ିବ, କିନ୍ତୁ ଟେମ୍ପରେଚର ବଢ଼ିବା ପରେ ମଝିରେ ମଝିରେ କାଳବୈଶାଖୀର ବି ସମ୍ଭାବନା ରହିବ। କାଳବୈଶାଖୀ ସମୟରେ ପ୍ରବଳ ମାତ୍ରାରେ ଥଣ୍ଡରିଂ ହେବ, ପ୍ଲସ୍ ବର୍ଷାର ବି ପରିମାଣ ରହିବ ଅଧିକ।
ତ ସାର୍, ବର୍ଷା ହବ ମାନେ ଅସ୍ୱାଭାବିକ ବର୍ଷା ବି ଆମେ କହିପାରିବା ହେଇପାରେ ବା ଅଧିକ ତାତି ମଧ୍ୟ ରହିଲେ ଅସ୍ୱାଭାବିକ ତାତି ରହିପାରେ।
ହଁ, ଅଲ୍ଟରନେଟ୍ ରହିବ, କାରଣ ତାତି କଣ୍ଟିନ୍ୟୁଅସ୍ ରହିବନି। କାରଣ ତାତି ରହିଲା ମାନେ ଫେଭର କରିବ ସି ବ୍ରିଜ୍ ଆସିବା ପାଇଁ। ସମୁଦ୍ରରୁ ସି ବ୍ରିଜ୍ ଆସିଲେ ସେ ଜଳୀୟ ବାଷ୍ପ ରହିବ। ଜଳୀୟ ବାଷ୍ପ, କାରଣ ଜଳୀୟ ବାଷ୍ପ ବାୟୁମଣ୍ଡଳ ଅଲରେଡ଼ି ଗରମ ଅଛି, ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବ। ଜଳୀୟ ବାଷ୍ପ ହୋଲ୍ଡ କଲେ ମାନେ ଅଧିକ ଜଳୀୟ ବାଷ୍ପ ହେଲେ ଆପଣଙ୍କର ଏକ୍ସଟ୍ରିମ୍ ୱେଦରର ସମ୍ଭାବନା ରହୁଛି।
ତ ସାର୍, ଏଇ ଯେଉଁ ମିସାଇଲ୍ସ ଆମେ ଜାଣିଛୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର ହେଉଛି, ତ ୟା ଦ୍ୱାରା କେଉଁ ଗ୍ୟାସ୍ ଅଧିକ ଏମିସନ୍ ହେଉଛି ଯେଉଁଟାକି ଜଳବାୟୁକୁ ଏପଟ ସେପଟ କରିବା ପାଇଁ ବା କିଛି ପରିବର୍ତ୍ତନ କରିବାରେ ସହାୟକ ହେଇଥାଏ?
ନା, ଗ୍ୟାସ୍ ଯେଉଁ ଏମିସନ୍ ହେଉଛି ଆପଣଙ୍କର ସେ ଯେଉଁ ଗ୍ୟାସ୍ ସେଠି ସେପଟ ସାଇଡ଼୍ରେ ହେଉଥିବ, ଯେଉଁ ଏରିଆରେ ଆପଣଙ୍କର ୱାର୍ ହେଉଛି, କିନ୍ତୁ ସେ ଯେଉଁ ମିସାଇଲ୍ ବା କୌଣସି ବମ୍ବିଂ ମାନରେ ନିଶ୍ଚିତ ହିଟ୍ ଜେନେରେଟ୍ ହେଉଥିବ। କାରଣ ସେଇଟା ଯେଉଁ ତିଆରି ହେଉଛି ସେଟା ସେ ତିଆରି ଇଏ ପ୍ରୋସେସ୍ ରହୁଛି, ସେଥିରେ ଯେତେବେଳେ ସେ ଏକ୍ସପ୍ଲୋଡ଼ କରିବ, ସେଥିରେ ହିଟ୍ ଜେନେରେଟ୍ କରିବ, ସେଇ ହିଟ୍ଟା ୱିଣ୍ଡ ମାଧ୍ୟମରେ ସେ ସିଫ୍ଟିଂ ହେଇଯିବ ବା ଫ୍ଲୋ କରି ପଳେଇ ଆସିବ ଆଡ଼କୁ। ଆସିଲେ ଆମର ଏଠି ଟେମ୍ପରେଚର ଆକାଶ ମେଘମୁକ୍ତ ରହୁଛି, ତା ଛଡ଼ା ହ୍ୟୁମିଡ଼ିଟିର ମାତ୍ରା କମ୍ ରହୁଛି, ଟେମ୍ପରେଚର ବଢ଼ୁଛି, ସେ ଟେମ୍ପରେଚରକୁ ଫେଭର କରିବ ଆହୁରି ବଢ଼େଇବା ପାଇଁ। ପ୍ଲସ୍ ଏ ଯେଉଁ ଟେମ୍ପରେଚର ଅଧିକା ବଢ଼ିବ, ସି ବ୍ରିଜ୍ର ଷ୍ଟ୍ରେଙ୍ଗଥ ବି ବଢ଼ିବ। ସି ବ୍ରିଜ୍ ଜଳୀୟ ବାଷ୍ପ ଆସିବ, କାରଣ ଅଲରେଡ଼ି ବାୟୁମଣ୍ଡଳ ଗରମ ରହୁଛି, ଅଧିକ ହୋଲ୍ଡ କରିବ ଜଳୀୟ ବାଷ୍ପ। ହେଲେ ଆପଣଙ୍କର ଯେଉଁ କାଳବୈଶାଖୀ ସୃଷ୍ଟି ହେବ, କାଳବୈଶାଖୀର ପ୍ରଭାବ କାଫି ଷ୍ଟ୍ରଙ୍ଗ ରହିବ।
ସାର୍, ତେବେ ଏଇ ପ୍ରକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଆମେ ଆଶା କରିବା?
ଏ ଯୁଦ୍ଧର ପ୍ରଭାବ ଦ୍ୱାରା ମଧ୍ୟ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ଅଧିକ ଗରମ ହେବାର ସମ୍ଭାବନା ରହିଛି, ତାକୁ ଅଧିକ ଭଲ ଭାବେ ବୁଝେଇ ମଧ୍ୟ ଦେଲେ ରଶ୍ମିତା ଦାସ। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।